ଆୟକର ଦାଖଲ କରୁଥିଲେ ରାସନ କାର୍ଡ କଟିବନି କହି ଦ୍ୱନ୍ଦ୍ୱ ବଢ଼ାଇଲେ ଯୋଗାଣ ମନ୍ତ୍ରୀ। ଉଠିଲା ପ୍ରଶ୍ନ, ମନ୍ତ୍ରୀ ଜାଣିନାହାନ୍ତି କି ଜାତୀୟ ଖାଦ୍ୟ ସୁରକ୍ଷା ନିୟମ? ହିତାଧିକାରୀଙ୍କୁ ବିଭ୍ରାନ୍ତ କରୁଥିବା କହି ଘେରିଲା ବିଜେଡି। କଂଗ୍ରେସର ଦାବି, ତାଲିକାରୁ ନାଁ କାଟି ଯୋଗ୍ୟ ହିତାଧିକାରୀଙ୍କୁ କରାନଯାଉ ହଇରାଣ। ସରକାର ବଦଳିବା ପରେ ବଦଳୁଛି ଗୋଟିଏ ପରେ ଗୋଟିଏ ନାଁ। ଯୋଜନା ପରେ ଏବେ ଲୋକସେବା ଭବନର ପାଳି। ପରିବର୍ତ୍ତନ ପାଇଁ ବିଭିନ୍ନ ମହଲରୁ ଫିଡବ୍ୟାକ୍ ନେଉଥିବା ସୂଚନା। ଓଡ଼ିଆ ଅସ୍ମିତା ସୁରକ୍ଷା ସହିତ ଲୋକଙ୍କ ସରକାର ବୋଲି ଦେଖେଇ ହେବାକୁ ଚାଲିଛି ମାନସ ମନ୍ଥନ। କାଳିଆ ପାଇଁ ବି ଚରମ ଅବହେଳା। ବିନା ପରିଚାଳନା କମିଟିରେ ଶ୍ରୀମନ୍ଦିର ପାଇଁ ନିଆଯାଉଛି ନିଷ୍ପତ୍ତି। 6 ମାସ ହେଲା ଭାଙ୍ଗିଥିଲେ ବି ହୋଇପାରୁନି ନବକଳେବର। ଶ୍ରୀମନ୍ଦିର ପ୍ରଶାସନ, ରାଜ୍ୟ ସରକାର ଏବଂ ଗଜପତିଙ୍କ ନୀରବତାକୁ ନେଇ ପ୍ରଶ୍ନ ଉଠାଇଲେ ସେବାୟତ। 9 ମାସ ପରେ ସଂଗଠନ ସଜାଡ଼ି ପାରୁନି ବିଜୁ ଜନତା ଦଳ। ଆଗକୁ ଅଧିକ ବିପଦ ଆଶଙ୍କା କରି ସୁପ୍ରିମୋଙ୍କୁ ସତର୍କ କରାଇଲେ ବରିଷ୍ଠ। କହିଲେ, ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରୁ ପାଣ୍ଡିଆନଙ୍କୁ ଦୂରେଇ ରଖ। ଦିଲ୍ଲୀରୁ ପଲ୍ଲୀ ସମାନ ଆଭିମୁଖ୍ୟ ରଖିବାକୁ କଲେ ଦାବି। କ୍ଷମତାରେ ଥାଇ ବି ସଭାପତି ଚୟନ କରିପାରୁନି ରାଜ୍ୟ ବିଜେପି। ଫାଙ୍କା ପଡ଼ିଛି ନିଗମ ଓ ବୋର୍ଡ, ଆଗେଇ ପାରୁନି ଉନ୍ନତିମୂଳକ କାର୍ଯ୍ୟ। ସେପଟେ ମାର୍ଚ୍ଚ 15 ପୂର୍ବରୁ ମଙ୍ଗୁଆଳ ଘୋଷଣା ହେବ କହିଲେ ରାଜ୍ୟ ପ୍ରଭାରୀ। ରାଷ୍ଟ୍ରୀୟ ସଭାପତିଙ୍କ ଓଡ଼ିଶା ଗସ୍ତକୁ ଅପେକ୍ଷା। ମାଲକାନଗିରି ଜିଲ୍ଲାରେ ଲଜ୍ଜା। ହଷ୍ଟେଲ ଛାତ ଉପରେ ସନ୍ତାନ ଜନ୍ମ ଦେଲେ ଦଶମ ଶ୍ରେଣୀର ଛାତ୍ରୀ। କାଠଗଡ଼ାରେ ବିଦ୍ୟାଳୟ କର୍ତ୍ତୃପକ୍ଷ। 8 ମାସ ଗର୍ଭବତୀ ହେବା ପରେ ବି କେମିତି ଜାଣିପାରିଲେନି ମ୍ୟାଟ୍ରନ୍? ଭୂକମ୍ପରେ ଥରିଲା ଅଧା ଓଡ଼ିଶା। ରିକ୍ଟର ସ୍କେଲରେ ତୀବ୍ରତା କମ୍ ଥିବାରୁ ଟଳିଲା ବଡ଼ ବିପଦ। ହେଲେ ସେସ୍ମିକ୍ 3 ଜୋନ୍ରେ ଥିବା ଜିଲ୍ଲାଗୁଡ଼ିକ ପାଇଁ ବଢ଼ିଲା ଭୟ। ମୁକାବିଲା କରିବା ଓଡ଼ିଶା ପାଇଁ ଆହ୍ୱାନ। ଏବଂ ରାତି ପାହିଲେ ଜାଗର। ଲିଙ୍ଗରାଜଙ୍କଠାରୁ ଆରମ୍ଭ କରି ସଜେଇ ହେଲାଣି ସାରା ରାଜ୍ୟର ଶୈବପୀଠ। ମହାଶିବରାତ୍ରି ପାଳନ ପାଇଁ ସବୁଠି ସ୍ୱତନ୍ତ୍ର ନୀତିକାନ୍ତି। ଅଧିକାଂଶ ସ୍ଥାନରେ ରାତି 10ଟା ପରେ ଉଠିବ ମହାଦୀପ। ନମସ୍କାର, ଆମ ଓଡ଼ିଶା ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଆୟକର ପାଇଁ ରାସନ କାର୍ଡ କଟିବାକୁ ନେଇ ତୁମ୍ବି ତୋଫାନ ଭିତରେ ଯୋଗାଣ ମନ୍ତ୍ରୀ ହିତାଧିକାରୀଙ୍କୁ ଆଶ୍ୱସ୍ତ କରିଛନ୍ତି। ଆୟକର ଦାଖଲ କରୁଥିଲେ ମଧ୍ୟ ରାସନ କାର୍ଡ ନ କାଟିବାକୁ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, ନିୟମକୁ ଜଳାଞ୍ଜଳି ଦେବାକୁ କାହିଁକି ଚାହୁଁଛନ୍ତି ମନ୍ତ୍ରୀ?
ଯେଉଁମାନେ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଦାଖଲ କରିଛନ୍ତି, ସେମାନଙ୍କର କାର୍ଡ଼ କଟିଯାଉଛି ବୋଲି ମୁଁ ଏଠି କ୍ଲିଅର କରିଦେବାକୁ ଚାହେଁ ଯେ କାହାର କାର୍ଡ଼ କଟିବ ନାହିଁ।
ରାସନ କାର୍ଡକୁ ନେଇ ବିଳିବିଳାଇଲେ କୃଷ୍ଣ। ଉଠିଲାଣି ପ୍ରଶ୍ନ, ମନ୍ତ୍ରୀ ଜାଣିନାହାନ୍ତି କି ନିୟମ? ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନୁଯାୟୀ ଗ୍ରାମାଞ୍ଚଳରେ ମାସିକ 10,000 ଓ ସହରାଞ୍ଚଳରେ ମାସିକ 15,000ରୁ ଅଧିକ ଆୟ ଥିଲେ କଟିବ ରାସନ କାର୍ଡ। ଆୟକର ଦାଖଲ କରୁଥିଲେ ରାସନ କାର୍ଡ ହିତାଧିକାରୀ ହୋଇପାରିବେନି, ଯେଉଁଥିପାଇଁ ରାସନ କାର୍ଡ ତାଲିକାରୁ ଅନେକ ହିତାଧିକାରୀଙ୍କ ନାଁ କଟିଥିଲା। କିନ୍ତୁ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ବୟାନ ଏବେ ହିତାଧିକାରୀଙ୍କୁ ଆଶ୍ୱସ୍ତି କମ୍, ଦ୍ୱନ୍ଦ୍ୱରେ ଅଧିକ ପକାଇଛି। ଆୟକର ଦାଖଲ କରୁଥିଲେ ମଧ୍ୟ ରାସନ କାର୍ଡ କଟିବନି ବୋଲି କହିଛନ୍ତି ମନ୍ତ୍ରୀ।
ସେ ଫିଜିକାଲ ଭେରିଫିକେସନ୍ ହେବ। ଏ ଲିଷ୍ଟ ଯାଇଛି ଅଧିକାରୀମାନଙ୍କ ପାଖକୁ, ସେମାନେ ଯାଇକି ଡୋର୍ ଟୁ ଡୋର୍ ବୁଲିବେ, ପ୍ରକୃତରେ କାହାର ଇନକମ୍ କେତେ, କ'ଣ କେତେ ଦେଖିବେ, ତାପରେ ଯାଇ କାଟିବେ। ମୁଁ ଆଜି ବି ଅଧିକାରୀମାନଙ୍କୁ ଆଉ ଥରେ ରିମାଇଣ୍ଡ କରିଛି, କାହାର କାର୍ଡ଼ କାଟନ୍ତୁ ନାହିଁ।
ରାସନ କାର୍ଡକୁ ନେଇ ମନ୍ତ୍ରୀଙ୍କ ଗୋଳମାଳିଆ ବୟାନ ଭିତରେ ଘେରିଛନ୍ତି ବିରୋଧୀ। ବିଜେଡି କହିଛି, ପକାଇଥିବା ଛେପ ଢୋକୁଚ କାହିଁକି? ବିଭ୍ରାନ୍ତିକର ମନ୍ତବ୍ୟ ମନ୍ତ୍ରୀଙ୍କ ସମ୍ମାନହାନି କରୁଛି। ସେହିଭଳି କଂଗ୍ରେସ କହିଛି, ଡବଲ ଇଞ୍ଜିନ୍ ସରକାରରେ କାହାର କାହା ଭିତରେ ସାମଞ୍ଜସ୍ୟ ନାହିଁ। ତାଲିକାରୁ ନାଁ କାଟି ଲୋକଙ୍କୁ ହଇରାଣ ନ କରନ୍ତୁ।
ମୋର କହିବା କଥା, ଏମିତି କଥା କରୁଛ କାହିଁକି, ଫେର ପକେଇଥିବା ଛେପ ଢୋକୁଛ କାହିଁକି? ଏଇ କଥା ଥରେ ନୁହଁ, ବାରମ୍ବାର ମାନ୍ୟବର ମନ୍ତ୍ରୀଙ୍କୁ କୁହାଯାଇଛି। କିଛି କହିବା ପୂର୍ବରୁ ଟିକେ ଆଲୋଚନା କରିକି ଯଦି ତା ଭିତରକୁ ପଶିକି ଯଦି କୌଣସି ଉକ୍ତି ରଖନ୍ତେ ଗଣମାଧ୍ୟମ, ତାହେଲେ ଭଲ ହୁଅନ୍ତା।
ଏ ସରକାର ଲୋକଙ୍କୁ ହଇରାଣ କାହିଁକି କରୁଛନ୍ତି ଏମିତି? ଯଦି କରିବାର ଅଛି, ବିଚାର ବିମର୍ଶ କରନ୍ତୁ। ଏଠି ସେକ୍ରେଟାରୀ ଅଛନ୍ତି, ଏଠି ପ୍ରିନ୍ସିପାଲ ସେକ୍ରେଟାରୀ ଅଛନ୍ତି, ବିଭିନ୍ନ ପଦାଧିକାରୀ ଅଛନ୍ତି। ସମସ୍ତଙ୍କ ସାଥିରେ ଆଲୋଚନା କରି, ବିଚାର ବିମର୍ଶ କରି ଏକ ସମ୍ପୂର୍ଣ୍ଣ ତଥ୍ୟ ଦେଲେ ସାଧାରଣ ଲୋକ ସୁବିଧାରେ ସବୁ ସୁବିଧା ପାଇପାରିବେ।
ଆୟକର ପାଇଁ କଟିଥିବା ରାସନ କାର୍ଡ ହିତାଧିକାରୀଙ୍କ ଘରକୁ ଘର ବୁଲି ଭେରିଫିକେସନ କରିବେ ବିଭାଗୀୟ ଅଧିକାରୀ। ଯାଞ୍ଚ ରିପୋର୍ଟରେ କାହାର କେତେ ଆୟ ଦେଖି ରାସନ କାର୍ଡ କାଟିବା ନେଇ ନିଷ୍ପତ୍ତି ନେବେ ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଓ ଦୀନବନ୍ଧୁଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବଦଳିପାରେ ଲୋକସେବା ଭବନର ନାଁ। ଏନେଇ ସରକାର ବିଭିନ୍ନ ମହଲରୁ ମତ ନେଉଥିବା ଚର୍ଚ୍ଚା ହେଉଛି। ଲୋକଙ୍କ ସରକାର ବୋଲି ଦାବି କରୁଥିବାରୁ ସେହି ଅନୁସାରେ ନାମକରଣକୁ ଗୁରୁତ୍ୱ ଦେଉଛନ୍ତି ସରକାର।
ସରକାର ବଦଳିଲା, ବଦଳୁଛି ନା। ବଦଳିପାରେ ଲୋକସେବା ଭବନର ନାଁ। ପ୍ରଥମେ ସଚିବାଳୟ, ତାପରେ 2019 ଜୁଲାଇରେ ନାଁ ପରିବର୍ତ୍ତନ କରି ଲୋକସେବା ଭବନ କରିଥିଲେ ତତ୍କାଳୀନ ବିଜେଡି ସରକାର। ଆଉ ଏବେ ଲୋକସେବା ଭବନର ନାଁ ପରିବର୍ତ୍ତନ ପାଇଁ ଲୋକଙ୍କ ଫିଡ୍ବ୍ୟାକ୍ ନେଉଛନ୍ତି ସରକାର। ଲୋକଙ୍କ ସରକାର ବୋଲି ଦାବି କରୁଥିବାରୁ ଯେମିତି ସେହି ଅନୁସାରେ ନାଁ ହେବ ତାକୁ ଗୁରୁତ୍ୱ ଦିଆଯାଉଛି। ଏଥିସହିତ ଓଡ଼ିଆ ଅସ୍ମିତାର ନାରା ଦେଇ କ୍ଷମତାକୁ ଆସିଥିବାରୁ ତାହା ଯେମିତି ବଳବତ୍ତର ରହିବ ସେଥିପ୍ରତି ସ୍ୱତନ୍ତ୍ର ଧ୍ୟାନ ଦିଆଯାଉଛି। ତେବେ ଲୋକସେବା ଭବନର ନୂଆ ନାଁ କ'ଣ ହେବ ସେଥିପାଇଁ ବିଭିନ୍ନ ମହଲରୁ ମତ ନିଆଯାଉଥିବାର ଚର୍ଚ୍ଚା ହେଉଛି। ବଦଳିବ ପର୍ଯ୍ୟଟନ ବିଭାଗର ଟ୍ୟାଗ୍ଲାଇନ୍, ଫିଡ୍ବ୍ୟାକ୍ ନେଉଛନ୍ତି ସରକାର। ନୂଆ ସରକାରରେ ବଦଳିବ ରାଜ୍ୟ ପର୍ଯ୍ୟଟନ ବିଭାଗର ଟ୍ୟାଗ୍ଲାଇନ୍। ପୁରୁଣା ସରକାର ଯେଉଁ ଟ୍ୟାଗ୍ଲାଇନ୍ ରଖିଥିଲେ ତାହାକୁ ପରିବର୍ତ୍ତନ କରିବେ ବିଜେପି ସରକାର। ଏନେଇ ନିଷ୍ପତ୍ତି ହୋଇଥିବା କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପୂର୍ବ ସରକାରରେ ରାଜ୍ୟ ପର୍ଯ୍ୟଟନ ବିଭାଗର ଟ୍ୟାଗ୍ଲାଇନ୍ ରହିଥିଲା ଇଣ୍ଡିଆଜ୍ ବେଷ୍ଟ କେପ୍ଟ ସିକ୍ରେଟ୍। ପର୍ଯ୍ୟଟନ ବିଭାଗର ଏହି ଟ୍ୟାଗ୍ଲାଇନ୍ ପରିବର୍ତ୍ତନ ପାଇଁ ଏକ ପ୍ରତିଯୋଗିତା ଆରମ୍ଭ ହୋଇଛି। 24 ଫେବୃଆରୀରୁ 15 ମାର୍ଚ୍ଚ ପର୍ଯ୍ୟନ୍ତ ଏହି ପ୍ରତିଯୋଗିତା ହେବ। ପର୍ଯ୍ୟଟନ ବିଭାଗ ୱେବସାଇଟ୍ ମାଧ୍ୟମରେ ଟ୍ୟାଗ୍ଲାଇନ୍କୁ ନେଇ ଲୋକଙ୍କର ମତାମତ ଗ୍ରହଣ କରାଯିବ। ଟ୍ୟାଗ୍ଲାଇନ୍ଟି ଗୋଟିଏ ଧାଡ଼ି ଏବଂ 6ଟି ଶବ୍ଦ ମଧ୍ୟରେ ରଖିବାକୁ ହେବ। ଟ୍ୟାଗ୍ଲାଇନ୍ ଅର୍ଥ ବାବଦରେ 100 ଶବ୍ଦ ମଧ୍ୟରେ ବୁଝାଇବାକୁ ହେବ। ଏହା ସମ୍ପୂର୍ଣ୍ଣ ନିଜସ୍ୱ ହୋଇଥିବା ଆବଶ୍ୟକ। ଯେଉଁ ଟ୍ୟାଗ୍ଲାଇନ୍ ଅଧିକ ପସନ୍ଦ ଆସିବ ସେହି ଟ୍ୟାଗ୍ଲାଇନ୍କୁ ସରକାର ଆପଣାଇବେ। ଟ୍ୟାଗ୍ଲାଇନ୍ ବିଜେତା ଲକ୍ଷେ ଟଙ୍କା ଜିତିପାରିବେ। ସରକାରଙ୍କ ଏହି ନିଷ୍ପତ୍ତିକୁ ନେଇ ଏବେ ତେଜିଛି ରାଜନୀତି।
चेंज को स्वीकार करने के लिए तैयार है, चाहे हमारी टैगलाइन हो, चाहे हमारी पॉलिसी हो, चाहे हमारी प्लेस जहां आप घूम के आई हैं, अगर कुछ सजेशन हम आपको दे, आप हमको दे सके कि these are the few things need to be change.
ନା ପରିବର୍ତ୍ତନରେ ସମସ୍ୟା ସମାଧାନ ହୁଏନି, ଉଦ୍ଦେଶ୍ୟ ସାଧନ ହୁଏନି, ଗୁଣର କିଛି ମାନେ ବଢ଼େ ନାହିଁ, ଗୁଣାତ୍ମକ ବୃଦ୍ଧି ହୁଏ ନାହିଁ। Rose by any other name will smell sweet. ସେକ୍ସପିୟରଙ୍କ କଥାଟିକୁ ଭୁଲିଯିବା ଉଚିତ ନୁହେଁ।
ରାଜ୍ୟରେ ବିଜେଡି କ୍ଷମତାରୁ ଯିବା ପରେ ଏବଂ ବିଜେପି ସରକାର ଗଢ଼ିବା ପରେ ଅନେକ ଯୋଜନାର ନାଁ ପରିବର୍ତ୍ତନ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଏବଂ ସୁରେଶଙ୍କ ସହିତ ସିମ୍ପୁଲ ନାୟକ ଏବଂ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
6 ମାସ ହୋଇଗଲା, ଗଠନ ହୋଇପାରିଲାନି ଶ୍ରୀମନ୍ଦିର ପରିଚାଳନା କମିଟି। କମିଟି ଗଠନ ପାଇଁ ଶ୍ରୀମନ୍ଦିର ପ୍ରଶାସନକୁ ଆଇନ ବିଭାଗ 8 ସୂତ୍ରୀ ଫର୍ମୁଲା ଦେଇଛି। ତା ସତ୍ତ୍ୱେ କାହିଁକି କମିଟି ଗଠନ ହୋଇପାରୁନି, ତାକୁ ନେଇ ପ୍ରଶ୍ନ ଉଠିଛି। ଶ୍ରୀମନ୍ଦିରର ବିକାଶ କାମ ମଧ୍ୟ ବାଧାପ୍ରାପ୍ତ ହୋଇଛି।
ଶ୍ରୀମନ୍ଦିର ପରିଚାଳନା କମିଟି ଗଠନରେ ବିଳମ୍ବ, ଅଟକି ରହୁଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। 6 ମାସ ହେଲା ସରିଲାଣି କାର୍ଯ୍ୟକାଳ, ଏଯାଏଁ ହୋଇପାରୁନି ଶ୍ରୀମନ୍ଦିର ପରିଚାଳନା କମିଟିର ନବକଳେବର। ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତିଠାରୁ ଆରମ୍ଭ କରି ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା, ମେଘନାଦ ପାଚେରୀର ସୁରକ୍ଷା, ଅବଢ଼ା ଦର ନିୟନ୍ତ୍ରଣ, ମାହାଲା ବ୍ୟବସ୍ଥା ନେଇ ନିଷ୍ପତ୍ତି ହେଉଛି ବାଧାପ୍ରାପ୍ତ। ଗତ ସେପ୍ଟେମ୍ବର 2 ତାରିଖରୁ ପରିଚାଳନା କମିଟିର ଅବଧି ଶେଷ ହୋଇସାରିଛି। ନୂଆ ପରିଚାଳନା କମିଟି ଗଠନ ପାଇଁ ଶ୍ରୀମନ୍ଦିର ପ୍ରଶାସନକୁ ଆଇନ ବିଭାଗ 8 ସୂତ୍ରୀ ଫର୍ମୁଲା ଦେଇଛି। ଏସବୁ ସତ୍ତ୍ୱେ କମିଟି ଗଠନରେ କାହିଁକି ହେଉଛି ବିଳମ୍ବ, ତାକୁ ନେଇ ପ୍ରଶ୍ନ ଉଠିଛି। ଏହା ରାଜ୍ୟ ସରକାରଙ୍କ କ୍ଷମତା ପରିସରଭୁକ୍ତ ହୋଇଥିଲା ବେଳେ କମିଟି ମନୋନୟନକୁ ତ୍ୱରାନ୍ୱିତ କରିବାକୁ ଜୋର ଧରିଛି ଦାବି।
ଆମର ଯାହା ଏମ୍ସିର ଗଠନର ପ୍ରକ୍ରିୟା ଅଛି, ଆମେ ଆଶା କରିବୁ ଯଥାଶୀଘ୍ର, ସେ ବି ଇନ୍ ପ୍ରୋସେସ୍ ଅଛି, ତ ଯଥାଶୀଘ୍ର ସମ୍ପନ୍ନ ଏମ୍ସି ଗଠନ ହେଲା ପରେ ଯାହା ବି ଆମର ଯାହା ଏମ୍ସି ଲେଭେଲରେ ଡିସ୍କସନ୍ ହେବା କଥା ସେଗୁଡ଼ିକ ହେଇପାରିବ।
ପରିଚାଳନା କମିଟିର ମୋହର ବାଜିଲେ ଯେହେତୁ ଅନେକ କାର୍ଯ୍ୟ ହେବ, ରାଜ୍ୟ ସରକାର ନିଶ୍ଚିତ ତ୍ୱରାନ୍ୱିତ କରି ପରିଚାଳନା କମିଟି ଗଠନ କରିବା ଦରକାର ଏବଂ ଗଠନ କରି ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନାର୍ଥୀମାନଙ୍କ ପାଇଁ ଯାହା ସୁବିଧା ହେଇପାରିବ ସେ ସୁବିଧାକୁ ଅଗ୍ରାଧିକାର ଦେଇ ବନ୍ଦୋବସ୍ତ କଲେ ନିଶ୍ଚିତ ଭାବରେ ସାଧାରଣ ଦର୍ଶନାର୍ଥୀ ଉପକୃତ ହେବେ।
ଶ୍ରୀମନ୍ଦିର ପରିଚାଳନା କମିଟିରେ 18 ଜଣ ସଦସ୍ୟ ରହିଥାନ୍ତି। ଗଜପତି ମହାରାଜ, ଜିଲ୍ଲାପାଳ, ଏସ୍ପି, ଏଏସ୍ଆଇ ଅଧିକାରୀଙ୍କୁ ବାଦ୍ ଦେଲେ 10 ଜଣ ସଦସ୍ୟଙ୍କୁ ମନୋନୀତ କରାଯାଇଥାଏ। ଶ୍ରୀମନ୍ଦିର ସତ୍ତ୍ୱଲିପି ଆଇନ 1955 ଅନୁଯାୟୀ ନୂଆ ମାର୍ଗଦର୍ଶିକା ପ୍ରସ୍ତୁତ କରାଯାଏ। ସେହି ଅନୁଯାୟୀ ଶ୍ରୀମନ୍ଦିର ସଂକ୍ରାନ୍ତୀୟ ସମସ୍ତ ନିଷ୍ପତ୍ତି ଉପରେ ପରିଚାଳନା କମିଟିର ମୋହର ବାଜେ। ତେବେ ବିଗତ କିଛି ବର୍ଷ ଏହାର ଉଲ୍ଲଂଘନ କରାଯାଉଛି। କିଛି ନିର୍ଦ୍ଦିଷ୍ଟ ନିଯୋଗ ପ୍ରଶାସନର ପାଖ ଲୋକଙ୍କୁ କମିଟିରେ ସ୍ଥାନ ମିଳୁଛି ବୋଲି ଅଭିଯୋଗ କରିଛି ଛାମୁଖୁଣ୍ଟିଆ ନିଯୋଗ।
ତାଙ୍କର ଗାଇଡ଼ଲାଇନ୍ ଯାହା ଅଛି, ସେ ଗାଇଡ଼ଲାଇନ୍ ସେମାନେ ଫଲୋ କରୁନାହାନ୍ତି କି ତାଙ୍କର ଯାହା ଲେଖା ହେଇଛି ତା ଦେହରେ ଯେ କୌଣସି ନିଯୋଗ ଯିବ ବୋଲି ସେମିତି ଉଲ୍ଲେଖ ନାହିଁ। କ'ଣ ପାଇଁ ସେମାନେ ଆଜି ବିଳମ୍ବ କରୁଛନ୍ତି? ମନ୍ଦିରର ଅବସ୍ଥା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ଭାବିବେ, ଅତ୍ୟନ୍ତ ଜାଗାରେ ପହଞ୍ଚିଲାଣି।
ପରିଚାଳନା କମିଟି ଉପରେ ମନ୍ଦିରର ସମସ୍ତ କ୍ଷମତା ଏବଂ ସମସ୍ତ ଦାୟିତ୍ୱ ନ୍ୟସ୍ତ ହେଇଛି ଏବଂ ସେକ୍ସନ 5 ଅନୁଯାୟୀ ଯଦି ରାଜ୍ୟ ସରକାର ଏପର୍ଯ୍ୟନ୍ତ ପରିଚାଳନା କମିଟିଟାକୁ ଗଠନ କରିପାରୁନାହାନ୍ତି, ୟାଠୁ ବଡ଼ ଦୁର୍ଭାଗ୍ୟଜନକ କଥା। ଦ୍ୱିତୀୟ କଥା ହେଉଛି, ଯଦି ପରିଚାଳନା କମିଟି ନ ହେବ, କ'ଣ ହେବ ନା ଅଫିସରମାନଙ୍କର ମନମାନି ନୀତି ଚାଲିବ।
କେବେ ଗଠନ ହେବ ଶ୍ରୀମନ୍ଦିର ନୂଆ ପରିଚାଳନା କମିଟି? ନୂଆ କମିଟି ଗଠନରେ କାହିଁକି ହେଉଛି ବିଳମ୍ବ? ଏସବୁ ମଧ୍ୟରେ ବାଧାପ୍ରାପ୍ତ ହେଉଛି ଶ୍ରୀମନ୍ଦିରରେ ଉନ୍ନୟନମୂଳକ କାର୍ଯ୍ୟ। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
କିଟ୍ ଘଟଣାରେ ଆଉ 6 ଜଣଙ୍କୁ ନୋଟିସ୍। 6 ଜଣଙ୍କୁ ହାଜର ହେବା ପାଇଁ ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶକ ନୋଟିସ୍ ଜାରି କରିଛନ୍ତି। କିଟ୍ର ସହକାରୀ ନିର୍ଦ୍ଦେଶକ ସ୍ମରିକା ପତି, ସିନିୟର ହଷ୍ଟେଲ ସୁପରିଣ୍ଟେଣ୍ଡେଣ୍ଟ ସଂହିତା ମିଶ୍ର, ଆଇସି ମୁଖ୍ୟ ଇପ୍ସିତା ଶତପଥୀ, ଚିଫ୍ ପ୍ରୋଜେକ୍ଟ PK Patnaik ଏବଂ ଆଡମିନିଷ୍ଟ୍ରେସନ ଅଫିସର ସିଦ୍ଧାର୍ଥ ରାୟଙ୍କୁ ନୋଟିସ୍ ପଠାଯାଇଛି। ଆସନ୍ତା 27 ତାରିଖରେ ହାଜର ହେବାକୁ ନିର୍ଦ୍ଦେଶ ଦିଆଯାଇଛି। ଆବଶ୍ୟକ ପ୍ରମାଣପତ୍ର ସହିତ ହାଜର ହେବାକୁ ନୋଟିସ୍ ହୋଇଛି। କିଟ୍ ବିଶ୍ୱବିଦ୍ୟାଳୟର ନେପାଳୀ ଛାତ୍ରୀ ପ୍ରକୃତି ଲାମସାଙ୍କର ଆତ୍ମହତ୍ୟା ଘଟଣାରେ ପୋଲିସ ମୋଟ 10 ଜଣଙ୍କୁ ଗିରଫ କରିଛି। ଏଥିସହିତ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ମଧ୍ୟ 3 ଜଣଙ୍କୁ ନିଲମ୍ବନ କରିଛନ୍ତି। ସେପଟେ କିଟ୍ ଘଟଣାରେ ହସ୍ତକ୍ଷେପ କରିଛନ୍ତି ନେପାଳ ମାନବାଧିକାର ଆୟୋଗ। ଭାରତର ଜାତୀୟ ମାନବାଧିକାର ଆୟୋଗଙ୍କୁ ଏକ ଚିଠି ଲେଖି ଘଟଣାର ନିରପେକ୍ଷ ତଦନ୍ତ ସହିତ ଦୋଷୀଙ୍କୁ ଦଣ୍ଡ ଦେବାକୁ ଅନୁରୋଧ କରିଛନ୍ତି। ଏଥିସହିତ କିଟ୍ରେ ପଢୁଥିବା ନେପାଳୀ ଛାତ୍ରଛାତ୍ରୀଙ୍କର ନିରାପତ୍ତା ସୁନିଶ୍ଚିତ କରିବା ପାଇଁ ମଧ୍ୟ କହିଛନ୍ତି। ସେପଟେ କିଟ୍ ପ୍ରସଙ୍ଗରେ ସାମ୍ବାଦିକ ସମ୍ମିଳନୀ କରି ଡବଲ ଇଞ୍ଜିନ୍ ସରକାରଙ୍କୁ ଟାର୍ଗେଟ କରିଛି କଂଗ୍ରେସ।
ଆପ୍ରୋପ୍ରିଏଟ୍ ଆକ୍ସନ୍ ନିଆଯାଉ, ଯେଉଁମାନେ ଦୋଷୀ ଅଛନ୍ତି ତାଙ୍କୁ ଦଣ୍ଡିତ କରାଯାଉ। ଯେଉଁ ପୁଅଟା ଇନଭଲ୍ଭ ଅଛି ଆଦ୍ୱିକ, ତାଙ୍କର ଯେତେବେଳେ ସମ୍ପର୍କ ଦେଖିବାକୁ ଯାଇଛି, ଆଜି ଆମର ଆଦିତ୍ୟନାଥ ଯୋଗୀଙ୍କର ସରକାର ସାଙ୍ଗରେ ତାଙ୍କର ସୁସମ୍ପର୍କ ତାଙ୍କର ବାପାଙ୍କର ଅଛି, ଏଇଟା ଜଣାପଡ଼ିଲା। ବହୁତ ମିଡ଼ିଆରେ ଫଟୋ ମଧ୍ୟ ଭାଇରାଲ ହେଲା। ଏବେ ଆମେ ଚାହୁଁଛୁ କି ଯେଉଁ ଦୋଷୀମାନେ ଅଛନ୍ତି, ଏ ପର୍ଯ୍ୟନ୍ତ ପୁଲିସ ତାକୁ ପୁଲିସ କଷ୍ଟଡି ରଖିଛି, ଜୁଡ଼ିସିଆଲ କଷ୍ଟଡି ଏ ପର୍ଯ୍ୟନ୍ତ ଦେଇନାହିଁ। ଆଉ ଆମର ଯେଉଁଟା ଆଗ୍ରହ ଥିଲା କି ଆପ୍ରୋପ୍ରିଏଟ୍ ଇନକ୍ୱାରି ଆଉ ଆକ୍ସନ୍ ଦରକାର।
ବଡ଼ ବିପର୍ଯ୍ୟୟ ପରେ କେଉଁ ଆଡ଼କୁ ଯାଉଛି ବିଜେଡି, ଏଭଳି ପ୍ରଶ୍ନ ଏବେ ବିଜେଡି ନେତାଙ୍କ ମନରେ ଉଠିଲାଣି। ସୂଚନା ଅନୁସାରେ ଦଳର କିଛି ବରିଷ୍ଠ ନେତା କିଛିଦିନ ତଳେ ବିଜେଡି ସୁପ୍ରିମୋଙ୍କୁ ଭେଟି ଦଳର ଭବିଷ୍ୟତ ନେଇ ଅନେକ ପ୍ରସ୍ତାବ ଦେଇଛନ୍ତି। ଆଉ ନବୀନଙ୍କର ନିଷ୍ପତ୍ତି ଉପରେ ସମସ୍ତଙ୍କର ନଜର ରହିଛି।
କାହାକୁ ଦିଆଯିବ ସଂଗଠନ ଦାୟିତ୍ୱ? ସୁପ୍ରିମୋଙ୍କୁ ତୁହାକୁ ତୁହା ଭେଟୁଛନ୍ତି ସିନିୟର। 24 ନିର୍ବାଚନର ବଡ଼ ବିପର୍ଯ୍ୟୟ ପରେ କେମିତି ଫର୍ମକୁ ଫେରିବ ବିଜେଡି? କାହା ହାତରେ ରହିବ ନେତୃତ୍ୱ? ନବୀନଙ୍କ ପରେ କାହା କାନ୍ଧରେ ରହିବ କମାଣ୍ଡ? ଏଭଳି ପୁଳା ପୁଳା ପ୍ରଶ୍ନ ବିଜେଡି ନେତାଙ୍କ ମନରେ ଉଙ୍କି ମାରୁଛି। କେତେବେଳେ ସିନିୟର ଲିଡର ମେଳି କରି ଦଳର ଭବିଷ୍ୟତକୁ ନେଇ ମାନସ ମନ୍ଥନ କରୁଛନ୍ତି ତ ଆଉ କେତେବେଳେ ଜୁନିୟର ଲିଡର ଏକାଠି ହୋଇ ଶକ୍ତି ପ୍ରଦର୍ଶନ କରୁଛନ୍ତି। ସୂଚନା ଅନୁସାରେ ପ୍ରସନ୍ନ ଆଚାର୍ଯ୍ୟ, ପଦ୍ମନାଭ ବେହେରା, ପ୍ରଫୁଲ୍ଲ ସାମଲ, ପ୍ରଫୁଲ୍ଲ ମଲ୍ଲିକ, ବଦ୍ରି ପାତ୍ର, ଶଶିଭୂଷଣ ବେହେରା, ଭୂପିନ୍ଦର ସିଂଙ୍କ ଭଳି ବରିଷ୍ଠ ନେତା କିଛିଦିନ ତଳେ ନବୀନ ନିବାସରେ ବିଜେଡି ସୁପ୍ରିମୋଙ୍କୁ ଭେଟି ଦଳର ଆଗାମୀ ଭବିଷ୍ୟତକୁ ନେଇ ଅନେକ ପ୍ରସ୍ତାବ ରଖିଛନ୍ତି। ଏହାକୁ ନେଇ ପଦ୍ମନାଭ ବେହେରା କହିଛନ୍ତି, ଯେଉଁ ପ୍ରସ୍ତାବ ବା ପରାମର୍ଶ ଦେଇଥିଲୁ ତାହା କିଛିଟା କାର୍ଯ୍ୟକାରୀ ହୋଇଛି, ଆଉ କିଛି ସାଂଗଠନିକ ନିର୍ବାଚନ ପରେ ସରିବ।
ଆମେ ଯେଉଁଟା ତ ଆଲୋଚନା କରିଛୁ ସଭାପତିଙ୍କ ସାଙ୍ଗରେ, ନିଶ୍ଚିତ ଭାବରେ ତ କାର୍ଯ୍ୟକାରୀ ହେଉଛି, କିଛି ତ କାର୍ଯ୍ୟକାରୀ ହେଇଛି, ହେବ ପୁଣି ଯାହା ଯେଉଁଟା ହେଇନି। ୟା ଭିତରେ ଯେଉଁ ଦଳୀୟ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେଇଛି, ନିର୍ବାଚନ ପ୍ରକ୍ରିୟା ସରିଲା ବେଳକୁ ସୁଦ୍ଧା ମୋର ବିଶ୍ୱାସ ସବୁ ହେଇଯାଇଥିବ।
କ୍ଷମତାରୁ ଯିବା ପରେ ଦଳ ପ୍ରତି ନେତା ଓ କର୍ମୀଙ୍କ ଆକର୍ଷଣ କମୁଥିବାରୁ ସୁପ୍ରିମୋଙ୍କୁ ବରିଷ୍ଠ ନେତାମାନେ କେତେକ ପ୍ରସ୍ତାବ ଦେଇଛନ୍ତି।
ଦଳର ଆଭିମୁଖ୍ୟ ସ୍ପଷ୍ଟ କରିବା, ଓଡ଼ିଶାରେ ଯେଉଁ ସ୍ୱର ଦିଲ୍ଲୀରେ ସେହି ଆଭିମୁଖ୍ୟ। କେନ୍ଦ୍ର ଅବହେଳା ପ୍ରସଙ୍ଗକୁ ଜୋରଦାର କରିବା, ସିନିୟର ଓ ଜୁନିୟରକୁ ଏକାଠି କରି କାମ କରିବା, 2024 ପରାଜୟର କୋର୍ସ କରେକ୍ସନ କରି ଆଗକୁ ବଢ଼ିବା, ଦଳ ପାଇଁ ରଣନୀତି ପ୍ରସ୍ତୁତି ଓ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରେ ପାଣ୍ଡିଆନଙ୍କୁ ଦୂରେଇ ରଖିବା। 2024 ନିର୍ବାଚନରେ ଓଡ଼ିଆ ଅସ୍ମିତା ଓ ପାଣ୍ଡିଆନଙ୍କୁ ପ୍ରସଙ୍ଗ କରି ନିର୍ବାଚନ ଜିତିଥିଲା ବିଜେପି। ତେଣୁ ଦଳରେ ପାଣ୍ଡିଆନ ପ୍ରଭାବକୁ କମାଇବାକୁ ସୁପ୍ରିମୋଙ୍କ ଉପରେ ବିଭିନ୍ନ ଆଡୁ ଚାପ ପଡୁଥିବା ଆଲୋଚନା ହେଉଛି। ହେଲେ ନବୀନ କି ନିଷ୍ପତ୍ତି ନେଉଛନ୍ତି, କାହାକୁ ଭରସା କରୁଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସ୍ୱାଇଁଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଫେବୃଆରୀ ମାସ ସରିବାକୁ ବସିଲାଣି, କିନ୍ତୁ ବିଜେପି ରାଜ୍ୟ ସଭାପତିଙ୍କ ନାଁ ଘୋଷଣା ହୋଇପାରିଲା ନାହିଁ। ଏପରିକି ଏଯାଏଁ ପ୍ରକ୍ରିୟା ବି ଆରମ୍ଭ ହୋଇପାରିନି। ନିଗମର ବିଭିନ୍ନ ପଦପଦବୀ ବି ଫାଙ୍କା ପଡ଼ିଛି, ଯେଉଁଥିପାଇଁ ଆଗେଇ ପାରୁନି ସରକାରଙ୍କର ବିଭିନ୍ନ କାର୍ଯ୍ୟ।
ସଂଗଠନ ପାଇଁ ଅଟକିଛି ସରକାର। କେବେ ହେବ ରାଜ୍ୟ ବିଜେପି ସଭାପତି ଘୋଷଣା? ଦିନ ପରେ ଦିନ ଗଡ଼ି ଚାଲିଛି, କିନ୍ତୁ ବିଜେପି ରାଜ୍ୟ ସଭାପତି ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇପାରିନାହିଁ। ଦିଲ୍ଲୀରୁ ମଧ୍ୟ କୌଣସି ନିର୍ଦ୍ଦେଶ ଆସିନାହିଁ। ପ୍ରଥମେ କୁହାଗଲା ଜାନୁଆରୀ, ପରେ କୁହାଗଲା ଫେବୃଆରୀ, ଏବେ ପ୍ରଭାରୀ କହୁଛନ୍ତି ମାର୍ଚ୍ଚ। ଆଉ ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଶେଷ ନ ହେବାରୁ ସରକାରୀ କଳ ମନ୍ଥର ହୋଇଯାଇଛି। ବୋର୍ଡ ଓ ନିଗମ ଅଧ୍ୟକ୍ଷ ପଦ ଖାଲି ପଡ଼ିଛି। 8 ମାସ ପରେ ବି ମନ୍ତ୍ରିମଣ୍ଡଳରେ 6ଟି ପଦ ଖାଲି ପଡ଼ିଛି। କୁହାଯାଉଛି ରାଜ୍ୟ ମଙ୍ଗୁଆଳ ଘୋଷଣା ହେବା ପରେ ଏସବୁର ସମାଧାନ ହେବ। ତେବେ ଏଯାଏ ରାଜ୍ୟ ସଭାପତି ଘୋଷଣା ନେଇ ପ୍ରକ୍ରିୟା ଆରମ୍ଭ ହୋଇନାହିଁ ବୋଲି କହିଛନ୍ତି ସାଂସଦ ତଥା ନିର୍ବାଚନ ପ୍ରଭାରୀ।
ରାଜ୍ୟ ସଭାପତି ନିର୍ବାଚନ ହେଇନାହିଁ, ପ୍ରକ୍ରିୟା ଆମର ଜିଲ୍ଲା ସଭାପତି ନିର୍ବାଚନ ସରିଗଲା, ଏବେ ହେବ।
ଦିଲ୍ଲୀ ନିର୍ଦ୍ଦେଶକୁ ଅପେକ୍ଷା। ମାର୍ଚ୍ଚ 15 ସୁଦ୍ଧା ବିଜେପି ରାଜ୍ୟ ସଭାପତି। ରାଜ୍ୟ ବିଜେପି ସଭାପତି ଚୟନ ପାଇଁ ରାଜ୍ୟରେ ମାନସ ମନ୍ଥନ ଚାଲିଛି। ସେପଟେ ଦିଲ୍ଲୀରୁ ଏଯାଏ କୌଣସି ନିର୍ଦ୍ଦେଶ ଆସିନାହିଁ। ତେବେ ଓଡ଼ିଶା ଦାୟିତ୍ୱରେ ଥିବା ନିର୍ବାଚନ ପ୍ରଭାରୀ ସଞ୍ଜୟ ଜୟସ୍ୱାଲଙ୍କ ସହ ଆଲୋଚନା ହେବ ବୋଲି ପ୍ରତିକ୍ରିୟା ଦେଇଛନ୍ତି ରାଜ୍ୟ ବିଜେପି ପ୍ରଭାରୀ। କହିଛନ୍ତି, ଖୁବ୍ ଶୀଘ୍ର ଏ ବାବଦରେ କେନ୍ଦ୍ରୀୟ ନେତୃତ୍ୱ ନିଷ୍ପତ୍ତି ନେବ। 15 ମାର୍ଚ୍ଚ ପୂର୍ବରୁ ରାଜ୍ୟ ବିଜେପି ସଭାପତି ନିର୍ବାଚନ ପ୍ରକ୍ରିୟା ଶେଷ ହେବ।
पूरा कार्यक्रम तो केंद्र की सहमति से ही होगा, केंद्र कब करता है, लेकिन हम बात करेंगे कि 15 मार्च से पहले पहले सब हो जाए। अभी संजय जायसवाल जी से बात करेंगे आज, कब का टाइम देते हैं, और फिर केंद्र से बात होकर तय होगा, वो आपको बता दिया जाएगा जो भी तारीख।
ଆସନ୍ତା 28ରେ ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା। ସରକାରୀ କାର୍ଯ୍ୟକ୍ରମରେ ଆସୁଥିଲେ ବି ସଂଗଠନ ନେଇ ରାଜ୍ୟ ନେତୃତ୍ୱଙ୍କ ସହ ଆଲୋଚନା କରିପାରନ୍ତି। ଏହାପରେ ବିଜେପି ରାଜ୍ୟ ସଭାପତିଙ୍କ ନାଁ ଘୋଷଣା ହୋଇପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦର୍ଶକ ବନ୍ଧୁ, ଏକ ବଡ଼ ଖବର ସାମ୍ନାକୁ ଆସୁଛି ବ୍ରହ୍ମପୁରରୁ। ଏକ ବାଇକ୍ ଧକ୍କା ପରେ 3 ଜଣ ଜଳି ଯାଇଛନ୍ତି। ଗଞ୍ଜାମ କେ ନୂଆଗାଁ ଥାନା ଅଞ୍ଚଳରେ ଏ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଏ ଗୁରୁତ୍ୱପୂର୍ଣ୍ଣ ସୂଚନା, ଟ୍ରକ୍ ସହିତ ମୁହାଁମୁହିଁ ଧକ୍କା ପରେ ବାଇକ୍ ଜଳି ଯାଇଛି, ଜଣଙ୍କର ମୃତ୍ୟୁ ହୋଇଛି, 2 ଜଣ ଗୁରୁତର ହୋଇଛନ୍ତି। ଏ ସମ୍ପର୍କିତ ଖବର ସାମ୍ନାକୁ ଆସୁଛି। ଗଞ୍ଜାମ କେ ନୂଆଗାଁ ଥାନା ଅଞ୍ଚଳରେ ଇଏ ମର୍ମନ୍ତୁଦ ଦୁର୍ଘଟଣା, ବାଇକ୍ ଧକ୍କା ହୋଇଛି ଟ୍ରକ୍ ସହିତ ମୁହାଁମୁହିଁ ଧକ୍କା ହୋଇଛି। ତା ପରବର୍ତ୍ତୀ ସମୟରେ ବାଇକ୍ଟି ଜଳି ଯାଇଛି, ଜଣଙ୍କର ମୃତ୍ୟୁ ହୋଇଛି, 2 ଜଣ ଗୁରୁତର ହୋଇଛନ୍ତି। ଏ ଖବର ମଧ୍ୟ ସାମ୍ନାକୁ ଆସୁଛି। ଗଞ୍ଜାମ କେ ନୂଆଗାଁ ଥାନା ଅଞ୍ଚଳରେ ଇଏ ଦୁର୍ଘଟଣା ଘଟିଛି। ଟ୍ରକ୍ ସହିତ ମୁହାଁମୁହିଁ ଧକ୍କା ପରେ ବାଇକ୍ ଜଳି ଯାଇଛି। ଏ ସୂଚନା ବର୍ତ୍ତମାନ ସମୟରେ ରହିଛି। ଗଞ୍ଜାମ କେ ନୂଆଗାଁ ଥାନା ଅଞ୍ଚଳରୁ ସାମ୍ନାକୁ ଆସୁଛି ଏକ ମର୍ମନ୍ତୁଦ ଦୁର୍ଘଟଣା ଖବର। ଟ୍ରକ୍ ସହିତ ମୁହାଁମୁହିଁ ଧକ୍କା ପରେ ବାଇକ୍ ଜଳିଯାଇଛି, ଜଳିଯାଇଛି ବାଇକ୍। ଟ୍ରକ୍ ସହିତ ମୁହାଁମୁହିଁ ଭାବରେ ଧକ୍କା ହୋଇଛି। ଚିନ୍ତା କରନ୍ତୁ, ଇଏ ବାଇକ୍ ଏବଂ ଟ୍ରକ୍ କେତେ ଦ୍ରୁତ ବେଗରେ ରହିଥିଲେ ଯେତେବେଳେ ମୁହାଁମୁହିଁ ଧକ୍କା ହୋଇଛନ୍ତି। ପରବର୍ତ୍ତୀ ସମୟରେ ବାଇକ୍ଟି ଜଳି ଯାଇଥିବା ନେଇ ଖବର ସାମ୍ନାକୁ ଆସୁଛି। ଏ ଗୁରୁତ୍ୱପୂର୍ଣ୍ଣ ସୂଚନା, ବାଇକ୍ରେ ଲାଗିଛି ନିଆଁ। ଗଞ୍ଜାମ କେ ନୂଆଗାଁ ଥାନା ଅଞ୍ଚଳରେ ଏ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। କାହାର ପ୍ରକୃତରେ ଭୁଲ ଥିଲା ଏବଂ କାହିଁକି ଏଭଳି ଏକ ଅଘଟଣ ସାମ୍ନାକୁ ଆସିଲା, ଇଏ ଗୁରୁତ୍ୱପୂର୍ଣ୍ଣ ସୂଚନା। ମାଲକାନଗିରିରେ ଲଜ୍ଜା, ହଷ୍ଟେଲ ଛାତ ଉପରେ ଦଶମ ଶ୍ରେଣୀ ଛାତ୍ରୀଙ୍କ ପ୍ରସବ।
ଆବାସିକ ବିଦ୍ୟାଳୟ ପରିସରରେ ସନ୍ତାନ ଜନ୍ମ କରିଛନ୍ତି ନାବାଳିକା ଛାତ୍ରୀ। ମାଲକାନଗିରି ଚିତ୍ରକୋଣ୍ଡା ଏସ୍ଏସ୍ଡି ହାଇସ୍କୁଲର ଏ ଖବର ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିବା ସହିତ ଆବାସିକ ସ୍କୁଲର ବ୍ୟବସ୍ଥା ଉପରେ ପୁଣି ପ୍ରଶ୍ନ ଚିହ୍ନ ଲଗାଇଛି।
ମାଲକାନଗିରିରେ ଲଜ୍ଜା, ହଷ୍ଟେଲ ଛାତ ଉପରେ ପ୍ରସବ, ସନ୍ତାନ ଜନ୍ମ ଦେଲେ ଦଶମ ଶ୍ରେଣୀ ଛାତ୍ରୀ। ଶିକ୍ଷାର ମନ୍ଦିରରେ ଇଏ କ'ଣ ଚାଲିଛି? ମାଲକାନଗିରିରେ ହଷ୍ଟେଲ ଛାତ ଉପରେ ଦଶମ ଶ୍ରେଣୀ ଛାତ୍ରୀଙ୍କ ପ୍ରସବ ସାରା ଜିଲ୍ଲାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସୋମବାର ଇଂରାଜୀ ପରୀକ୍ଷା ଦେଇ ଫେରିଥିଲେ ଚିତ୍ରକୋଣ୍ଡା ଏସ୍ଏସ୍ଡି ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀ ଛାତ୍ରୀ। ସନ୍ଧ୍ୟାକାଳୀନ ପ୍ରାର୍ଥନା ସଭା ସାରି ଉପସ୍ଥାନରେ ଯୋଗ ଦେଇନଥିଲେ ନାବାଳିକା ଛାତ୍ରୀ। ପ୍ରସବ ବେଦନା ଯୋଗୁଁ ଛାତ ଉପରକୁ ଚାଲିଯାଇଥିଲେ ଛାତ୍ରୀ ଜଣକ, ଆଉ ସନ୍ଧ୍ୟାରେ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ।
ଖାଲି କହିଲେ ତମ ଝିଅ ଦୁଶୁ ନାହିଁ, ଦୁଶୁ ନାହିଁ ବୋଲି କହିଲାରୁ ଆମେ ଆଇଲୁ। ଆଇଲା ବେଳକୁ ଖାଲି ଦେଖେଇଦେଲେ ଯେ ନାଇଁ, ତମ ଝିଅ ଗୋଟେ ଛୁଆ ଜନ୍ମ କରିଛି। ହେଲେ ଛୁଆ ଜନ୍ମ ତ ସାଙ୍ଗେ ସାଙ୍ଗେ ହବ ନାହିଁ। ଛୁଆ ଜନ୍ମ କ'ଣ ସାଙ୍ଗେ ସାଙ୍ଗେ ହବ କି? ପ୍ରାୟତଃ 6 ମାସ 7 ମାସ ନହେଲେ ତ ଗୋଟେ ଛୁଆ ଜନ୍ମ ହବ ନାହିଁ, ଡେଲିଭରି ମା ହେଇପାରିବେ ନାହିଁ। ହେଲେ ହଠାତ୍ ଆଜି ଆମକୁ ଏ ଖବର ଶୁଣିକରି ଛୁଆ ଆମକୁ ଦେଖାଉଛନ୍ତି।
ଯେମିତି ଗୋଟେ ଦଶମ ଶ୍ରେଣୀ ଛାତ୍ରୀ ଗୋଟେ କନ୍ୟା ସନ୍ତାନ ପ୍ରସବ କରୁଛି ହଷ୍ଟେଲ ପରିସର ମଧ୍ୟରେ। ତାପରେ ଆମେ ଯାହା ପ୍ରୋସିଜର ଅଛି ସେ ଅନୁସାରେ ଆମେ ପୋଲିସକୁ ଇଣ୍ଟିମେଟ୍ କରାହେଇଥିଲା ସ୍କୁଲ ତରଫରୁ, ଏବଂ ସେ ଯେଉଁ ତାର କଲପ୍ରିଟ୍ ଅଛି ସେ ଗାଁର କଲପ୍ରିଟ୍କୁ ମଧ୍ୟ ପୋଲିସ ଧରିଛନ୍ତି, କଷ୍ଟଡ଼ିରେ ରଖିଛନ୍ତି।
ପଦାରେ ପଡ଼ିଲା ବିଭାଗୀୟ ଅବହେଳା। 5 ସ୍କୁଲ ପାଇଁ ଜଣେ ଏଏନ୍ଏମ୍। ଅନୁସୂଚିତ ଜାତି ଏବଂ ଜନଜାତି ବିଭାଗ ଦ୍ୱାରା ପରିଚାଳିତ ଆବାସିକ ବିଦ୍ୟାଳୟରେ ପିଲାଙ୍କ ସ୍ୱାସ୍ଥ୍ୟ ଏବଂ ଋତୁସ୍ରାବ ମନିଟରିଂ ଲାଗି ସ୍ୱତନ୍ତ୍ର ଏଏନ୍ଏମ୍ ଏବଂ ମ୍ୟାଟ୍ରନ୍ର ବ୍ୟବସ୍ଥା ରହିଛି। ତେବେ ଚିତ୍ରକୋଣ୍ଡା ଏସ୍ଏସ୍ଡି ସ୍କୁଲର ଏଏନ୍ଏମ୍ 5ଟି ବିଦ୍ୟାଳୟର ଦାୟିତ୍ୱରେ ଅଛନ୍ତି। ତେଣୁ କାମ ଚାପରେ 8 ମାସ ଧରି ଛାତ୍ରୀ ଗର୍ଭବତୀ ଥିବା ନେଇ ସେ ଜାଣିପାରିନଥିବାର ଅଭିଯୋଗ ହୋଇଛି। ଚିତ୍ରକୋଣ୍ଡାର ଏହି ଘଟଣା ବିଭାଗୀୟ ଅବହେଳାକୁ ପଦାରେ ପକାଇଛି।
ଆଦିବାସୀ ଝିଅମାନଙ୍କୁ ଯେଉଁ ହଷ୍ଟେଲରେ ଛାଡ଼ିଲା ପରେ ମାଷ୍ଟର ହୁଅନ୍ତୁ କି ଅନ୍ୟ ଲୋକ ହୁଅନ୍ତୁ, ଆମର ଝିଅମାନଙ୍କୁ ଗର୍ଭବତୀ କରି କରି ଆଦିବାସୀ ଝିଅ ବୋହୂମାନଙ୍କର ଅତ୍ୟାଚାର ଚାଲିଛି। ତେଣୁକରି ଜିଲ୍ଲା ଆଦିବାସୀ ସମାଜ ମହାସଂଘ ଏଇଟା କେବେ ବି ଆମେ କ୍ଷମା ଦେବୁ ନାହିଁ।
ଏଭଳି ସରକାରକୁ ଆଗାମୀ ଦିନ ଆମେ ବରଦାସ୍ତ କରିବୁ ନାହିଁ। ମୁଖ୍ୟମନ୍ତ୍ରୀ ନିଜେ ମୋହନ ଚରଣ ମାଝୀ, ଯିଏକି ଜଣେ ଆଦିବାସୀ ଲୋକ, ସିଏ ପ୍ରଥମେ ଜବାବ ରଖନ୍ତୁ ଏବଂ ନିତ୍ୟାନନ୍ଦ ଗଣ୍ଡ, ଯିଏକି ଆଦିବାସୀ ମନ୍ତ୍ରୀ, ସିଏ ପ୍ରଥମେ ଜବାବ ରଖନ୍ତୁ। ଏ ମାଟିରେ, ପବିତ୍ର ମାଟିରେ, ବୀର ମାଟିରେ ଏଭଳି ଦୁଷ୍କର୍ମ ଏବଂ ଏଭଳି ଜଘନ୍ୟ ଅପରାଧ ଆମେ ବରଦାସ୍ତ କରିବୁ ନାହିଁ। ଏହା ପାଇଁ ମଧ୍ୟ ସରକାରକୁ କଡ଼ା ଜବାବ ଦେବୁ ଆଗାମୀ ଦିନରେ।
ଜିଲ୍ଲା ମଙ୍ଗଳ ଅଧିକାରୀ ଏବଂ ଶିଶୁ ସୁରକ୍ଷା ଅଧିକାରୀଙ୍କ ଟିମ୍ ତଦନ୍ତ ଆରମ୍ଭ କରିଥିବା ବେଳେ ଗାଁର ଜଣେ ଯୁବକଙ୍କୁ ଅଟକ ରଖି ପଚରାଉଚରା କରୁଛି ଚିତ୍ରକୋଣ୍ଡା ପୋଲିସ। ପୂର୍ବରୁ ମାଲକାନଗିରି ଜିଲ୍ଲାରେ ବାରମ୍ବାର ଛାତ୍ରୀ ଗର୍ଭବତୀ ଘଟଣା ସାମ୍ନାକୁ ଆସିଥିଲା। ଏହାପରେ ସରକାରୀ ସ୍ତରରେ ଅନେକ ସଂସ୍କାର ଅଣାଯାଇଛି। ତା ସତ୍ତ୍ୱେ ଶିକ୍ଷାର ମନ୍ଦିରରେ ଏଭଳି ଘଟଣାରେ ବ୍ରେକ୍ ଲାଗୁନାହିଁ। ପ୍ରଶ୍ନ ଉଠୁଛି, ଛାତ୍ରୀ ଗର୍ଭବତୀ ଥିବା ସତ୍ତ୍ୱେ କେମିତି ଜାଣିପାରିଲେନି ସ୍କୁଲ ଏବଂ ହଷ୍ଟେଲ କର୍ତ୍ତୃପକ୍ଷ? ଛାତ୍ରୀଙ୍କୁ ଛାତ ଉପରେ ପ୍ରସବ କରାଇଲା କିଏ? ଦାୟିତ୍ୱରେ ଥିବା ଏଏନ୍ଏମ୍ ଏବଂ ମ୍ୟାଟ୍ରନ୍ କରୁଥିଲେ କ'ଣ? ସ୍କୁଲରେ ନା ବାହାରେ ଛାତ୍ରୀ ଶୋଷଣରେ ଶିକାର ହୋଇଛନ୍ତି? ଚିତ୍ରକୋଣ୍ଡାରୁ ବିଜୁ ଖିଲୋ ଏବଂ ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀଙ୍କ ସହିତ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସକାଳୁ ସକାଳୁ ଥରିଲା ଓଡ଼ିଶା। ଆଜି ସକାଳୁ ବଙ୍ଗୋପସାଗରରୁ ସୃଷ୍ଟ ଭୂମିକମ୍ପ ଅଧା ଓଡ଼ିଶା ଛାତିରେ ଛନକା ଭରିଛି। ଭୂକମ୍ପରେ ସେଭଳି କୌଣସି କ୍ଷୟକ୍ଷତି ହୋଇନି, କିନ୍ତୁ ଓଡ଼ିଶା ପାଇଁ ବାଜିଛି ସତର୍କ ଘଣ୍ଟି।
ସମୟ ସକାଳ 6:10। କିଏ ମର୍ଣ୍ଣିଂ ୱାକ୍ରେ ବାହାରି ଯାଇଥିଲା ତ ପୁଣି କିଏ ନିଜ କର୍ମକ୍ଷେତ୍ରକୁ ଯିବାକୁ ପ୍ରସ୍ତୁତ ହେଉଥିଲା। କିଏ ସେଜ ଛାଡ଼ି ନଥିଲା ତ ପୁଣି କିଏ ଖଟିରେ ଚାହାକୁ ଅପେକ୍ଷା କରିଥିଲା। କିନ୍ତୁ ଏସବୁ ଭିତରେ ହଠାତ୍ ଥରି ଉଠିଲା ଅଧା ଓଡ଼ିଶା। କାରଣ ସକାଳୁ ସକାଳୁ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିଲା ଭୂମିକମ୍ପ। ରିକ୍ଟର ସ୍କେଲରେ ଯାହାର ତୀବ୍ରତା 5.1 ଥିଲା। ସମୁଦ୍ର ପତନରୁ 90 କିଲୋମିଟର ଗଭୀରକୁ ରହିଥିଲା ଭୂମିକମ୍ପର ଉତ୍ପତ୍ତି ସ୍ଥଳ। ପୁରୀ, ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, ବାରିପଦା ସହରରେ ଭୂମିକମ୍ପ ଲୋକଙ୍କୁ ଭୟଭୀତ କରିଥିଲା। ଓଡ଼ିଶା ସମେତ ପଶ୍ଚିମବଙ୍ଗର ହଳଦିଆ ଓ କୋଲକାତାରେ ବି ଭୂମିକମ୍ପ ଅନୁଭୂତ ହୋଇଥିଲା।
ସେ ଭିତରେ ଯେତେବେଳେ 91 କିଲୋମିଟର ଗଭୀରତା ହେଇଛି, ସେ ଏନର୍ଜିଟା ଡିଷ୍ଟ୍ରିବ୍ୟୁଟ୍ କରିଯାଇଛି, ଯାହାଫଳରେ କି ଏଠି ଏତେଟା ଅନୁଭବ ହେଲାନି ବା କିଛି ଲୋକ ଫିଲ୍ କଲେ, କିଛି ଲୋକ ଜାଣିପାରିଲେନି ହେଇଛି ବୋଲି। କିନ୍ତୁ 5.1 ମ୍ୟାଗ୍ନିଚ୍ୟୁଡ଼ ପରେ ଆଉ ଗୋଟେ ଆର୍ଥକ୍ୱାକ୍ ହେବ ବୋଲି ସେମିତି କିଛି କହିହେବନି।
2ରୁ 3 ସେକେଣ୍ଡର ମୋତେ ଜଷ୍ଟ ଗୋଟେ ଭୂମିକମ୍ପ ଫିଲ୍ ହେଲା। ବେଡ଼୍ଟା ଜଷ୍ଟ ହଲିଲା, ଆମର ଯେଉଁ ୱିଣ୍ଡୋ ଗୁଡ଼ାକ ଟିକେ ସେଇଟା ଧଡ଼ଧଡ଼ ହେଲା।
ଓଡ଼ିଶାର 14ଟି ଜିଲ୍ଲାକୁ ରହିଛି ଭୂମିକମ୍ପର ଭୟ। ରାଜ୍ୟର ଅନେକ ଜିଲ୍ଲା ଭୂମିକମ୍ପ ପ୍ରବଣ ଜୋନ୍ 3 ଅଧୀନରେ ରହିଛି।
ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ଖୋର୍ଦ୍ଧା, କଟକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ବରଗଡ଼, ବାଲେଶ୍ୱର ଓ ମୟୂରଭଞ୍ଜ ସେସ୍ମିକ୍ ଜୋନ୍ 3ରେ ରହିଛି। ଭୂତତ୍ତ୍ୱ ବିଜ୍ଞାନୀଙ୍କ ଅନୁସାରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଏହି ଭୂମିକମ୍ପର ଗଭୀରତା ଯଦି କମ୍ ଥାନ୍ତା ଏବଂ ଉତ୍ପତ୍ତି ସ୍ଥଳର ଦୂରତା ଉପକୂଳଠାରୁ କମ୍ ରହିଥାନ୍ତା, ତାହେଲେ ଓଡ଼ିଶାରେ ବଡ଼ ଧରଣର କ୍ଷୟକ୍ଷତି ହୋଇଥାନ୍ତା।
ପୁରୀ, ଖୋର୍ଦ୍ଧା, କଟକ, ଅନୁଗୁଳ ଏଇସବୁ ପକେଟର ବହୁତ ପାଖ ଅଞ୍ଚଳ ହେଇଥିବାରୁ ଏଠି ଆପଣଙ୍କର ଯେଉଁ ଭୂମିକମ୍ପ ତୀବ୍ରତା ଏବଂ ଆମର ଯେଉଁଟା କ୍ୟାଟେଗୋରୀ ରହିଛି, ସେଇଟା ସବୁଠୁ ବେଶୀ ଭଲନାରେବଲ୍ ଏରିଆ ହେଉଛି ଆପଣଙ୍କର ଏହି ଚାରିଟି ପାଞ୍ଚଟି ଜିଲ୍ଲା। ଯେହେତୁ ସେଠି ଆପଣଙ୍କ ଫଲ୍ଟ ଲାଇନ୍ ଦେଖିବାକୁ ମିଳିଛି, ଏଇସବୁ ଜିଲ୍ଲା ଗୁଡ଼ାକ ଆମର ବେଶୀ ଭଲନାରେବଲ୍ ରହିଥାଏ ସବୁବେଳେ ଭୂମିକମ୍ପ ପାଇଁ।
ଏଇଟା ଟିକେ ଡିପ୍ ଡେପ୍ଥରେ ହେଇଛି, ତେଣୁ ଏଇଟା ଗୋଟେ ଯଦି ଡିପ୍ ଫୋକସ୍, ସାଲୋ ଫୋକସ୍ ହେଇଥାନ୍ତା ବି ତାର ଟିକେ ଇମ୍ପାକ୍ଟ ବି ପଡ଼ିଥାନ୍ତା, ଆଉ ଟିକେ ଡିଷ୍ଟାନ୍ସ କମି ଯାଇଥାନ୍ତା ଯଦି ଉପକୂଳରୁ, ତାହେଲେ ବି ପଡ଼ିଥାନ୍ତା।
ହିମାଳୟରେ ଗ୍ଲାସିୟର ତରଳୁଥିବା ବେଳେ ଜଳବାୟୁ ପରିବର୍ତ୍ତନ ଭୂମିକମ୍ପର ବଡ଼ କାରଣ। କିନ୍ତୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଥିବା ଫଲ୍ଟ ଲାଇନ୍ ଓଡ଼ିଶା ପାଇଁ ଭୂମିକମ୍ପର ଭୟ ସୃଷ୍ଟି କରିଛି। ଜୋନ୍ 3ରେ ଥିବା ଓଡ଼ିଶା ଉପରୁ ବଡ଼ ବିପଦ ଟଳିଛି ସତ, କିନ୍ତୁ ଆଗକୁ ଭୂମିକମ୍ପକୁ ମୁକାବିଲା କରିବା ଓଡ଼ିଶା ପାଇଁ ବଡ଼ ଚ୍ୟାଲେଞ୍ଜ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମି ଓ ସୁରେଶଙ୍କ ସହ ସୀମା ଶତପଥୀ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।